ବୁଝିଗଲେ ଧର୍ମଶାଳାର ଚାଲାକ୍ ଲିକୁ। ଭିଡିଓ ଜାରି କରି ଅରାଜକତା ପାଇଁ ମାଗିଲେ କ୍ଷମା। ପରିପକ୍ୱତାର ପରିଚୟ ଦେଇ ସାମ୍ନାକୁ ଆସିଲେ ଲିକୁ। ଅଣ୍ଡାମାଡ଼ ଘଟଣାରେ ନିଜ ଭୁଲ ବୁଝିବା ପରେ ଧର୍ମଶାଳା ବିଧାୟକ ଲିକୁ ସାହୁ ନିଜ ଚତୁରତାର ପରିଚୟ ଦେବା ସହିତ ଏହି ଘଟଣାରେ ଏକ ଭିଡିଓ ଜାରି କରିଛନ୍ତି। ଭିଡିଓରେ ଏଭଳି ଘଟଣାକୁ ନିନ୍ଦା କରିବା ସହ ସମର୍ଥକମାନଙ୍କୁ ଏହି କାଣ୍ଡ ନ ଭିଆଇବାକୁ କହିଛନ୍ତି। ତେବେ ଗଣମାଧ୍ୟମ ଏହି ଘଟଣାରେ ଲିକୁଙ୍କୁ ଘେରିବା ପୂର୍ବରୁ ଯଦି ସେ ଭିଡିଓ ଜାରି କରିଥାନ୍ତେ, ତେବେ ପରିସ୍ଥିତି ଭିନ୍ନ ହୋଇଥାନ୍ତା, ଏହାକୁ ନେଇ ସମର୍ଥକ କହୁଛନ୍ତି। ସୂଚନା ଅନୁସାରେ, ଧର୍ମଶାଳା ପୂର୍ବତନ ବିଧାୟକ ଶ୍ରୀ ବଳବନ୍ତ ରାୟ ନିଜ ଗାଡ଼ିରେ ଲକ୍ଷ୍ମୀପୂଜା ଦେଖିବାକୁ ଯାଉଥିବା ବେଳେ ନିର୍ବାଚନ ମଣ୍ଡଳୀର କୁରିକଣା ଗାଁ ନିକଟରେ ଲିକୁଙ୍କ ସମର୍ଥକ ତାଙ୍କ ଗାଡ଼ି ଅଟକାଇବାକୁ ପ୍ରୟାସ କରିଥିଲେ। କିନ୍ତୁ ଡ୍ରାଇଭର ଗାଡ଼ି ନ ରଖିବାରୁ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ଗୋଟିଏ ଅବା ଦୁଇଟି ନୁହେଁ, ବହୁ ସଂଖ୍ୟାରେ ଅଣ୍ଡା ତାଙ୍କ ଗାଡ଼ି ଉପରକୁ ମାଡ଼ ହୋଇଥିଲା। ତେବେ ଏହି ଘଟଣାରେ ପୂର୍ବତନ ବିଧାୟକଙ୍କ ଅଣ୍ଡା ବର୍ଷା ଖବର ପ୍ରକାଶ ପାଇବା ପରେ ଲିକୁ ଓ ତାଙ୍କ ସମର୍ଥକମାନେ ଏକ ପ୍ରକାର ବିଜୟ ବୋଲି ଧରି ନେଇଥିଲେ। କିନ୍ତୁ ଅସଲରେ ଗଣମାଧ୍ୟମରେ ଲିକୁଙ୍କ ଏଭଳି କାଣ୍ଡକୁ ଅପରିପକ୍ୱତାର ପରିଚୟ ଦର୍ଶାଇ ଏଭଳି ଆଚରଣ ବିଜେପିକୁ ବୁଡ଼ାଇ ଦେବ ବୋଲି ଦର୍ଶାଇଥିଲେ। ବାସ୍ତବତା କ'ଣ ଲିକୁ ବୁଝିବା ପରେ ଅତି ଚତୁରତାର ସହ ଭିଡିଓ ଜାରି କରି ନିଜ ଆଡ଼ୁ ଏଭଳି କାଣ୍ଡକୁ ନିନ୍ଦା କରିଥିଲେ। ସମର୍ଥକମାନଙ୍କୁ ଏଭଳି ନ କରିବା ପାଇଁ କହିଛନ୍ତି, କାରଣ ଲିକୁ ବୁଝିପାରିଛନ୍ତି ଯେ ଅଣ୍ଡା ମାଡ଼ କରି କେହି ଲୋକଙ୍କ ପ୍ରଶଂସାର ପାତ୍ର ହୋଇପାରିବ ନାହିଁ। ଧର୍ମଶାଳା ଲୋକଙ୍କ ହୃଦୟ ଜିତିବାକୁ ହେଲେ ବିକାଶର ରାସ୍ତାକୁ ବାଛିବାକୁ ପଡ଼ିବ। ଲୋକଙ୍କ ପାଇଁ କାମ କଲେ ସେମାନେ ଛାଏଁ ଛାଏଁ ପୂର୍ବର ଅକର୍ମା ଓ ଲୁଟିଖିଆଙ୍କୁ ବିରୋଧ କରିବେ। ଅତୀତର କଂଗ୍ରେସିଆମାନେ ଅଣ୍ଡାମାଡ଼ର ତତ୍ତ୍ୱ ଆପଣେଇ କୌଣସି ଲାଭ ପାଇନାହାନ୍ତି। ଓଲଟା ଅଣ୍ଡାମାଡ଼ ପାଇଁ ହତ୍ୟା ଅଭିଯୋଗର ଦଫା ସେମାନଙ୍କ ମୁଣ୍ଡରେ ଲାଗିଛି। ଅଣ୍ଡାମାଡ଼ ସଂସ୍କୃତିକୁ ବିଜେପି ସବୁବେଳେ ବିରୋଧ କରି ଆସିଥିବା ବେଳେ ବିଜେପିର ସହଯୋଗୀଙ୍କ ଅଣ୍ଡାମାଡ଼କୁ ମଧ୍ୟ ବିଜେପି କୌଣସି ପରିସ୍ଥିତିରେ ଗ୍ରହଣ କରିପାରିବ ନାହିଁ। ଏହା ବୁଝିବା ପରେ ଲିକୁ ଏବେ ଅଣ୍ଡାମାଡ଼କୁ ନିଜେ ନିନ୍ଦା କରିବା ସହ ଏହାକୁ ବିରୋଧ କରିଛନ୍ତି। ତେଣୁ ଲିକୁଙ୍କ ଏଭଳି ପରିପକ୍ୱ ରାଜନୀତି ଆଗାମୀ ଦିନରେ ଧର୍ମଶାଳା ବିକାଶର ଇଞ୍ଜିନକୁ ଅଧିକ ଶକ୍ତିଶାଳୀ କରି ଆଗକୁ ନେବ ବୋଲି ଆଲୋଚନା ଆରମ୍ଭ ହୋଇଛି।
Bureau report, RRS 24 news.